ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ପୁଲିସ ମାଡ଼ରେ ଗୁରୁତର ନରସିଂହପୁର ମାଳିସାହି ଗାଁର ସରୋଜ ସେନାପତିଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଟ୍ରମା କେୟାର ୟୁନିଟ୍ରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି ଏବଂ ବର୍ତ୍ତମାନ ଏହାକୁ ନେଇ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଯାଇଛି। ଉତ୍ତେଜନାକୁ ଚାହିଁ ନରସିଂହପୁର ଥାନାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି, ସୁରକ୍ଷା ବଳରେ ରଖାଯାଇଛି। ଏସବୁ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା ହାଜତ ମୃତ୍ୟୁ। ଗୋଟିଏ ଛୋଟିଆ କେସ୍ରେ ସରୋଜ ସେନାପତିଙ୍କୁ ପୋଲିସ ନେଇଥିଲା ଏବଂ ପୋଲିସ ନେବା ସମୟରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆମ ହାତର ହସ୍ତଗତ ହୋଇଛି ଯେ କିଛି ଧସ୍ତାଧସ୍ତି ହୋଇଥିଲା ଏବଂ ଏଥିରେ କ୍ଷତାକ୍ତ ହୋଇଥିଲେ ସରୋଜ ଏବଂ ନରସିଂହପୁର ଗାଁ ଦାଣ୍ଡରେ ପୋଲିସ ତାଙ୍କୁ ଘୋଷାରି ଘୋଷାରି ଆଣିଥିଲା। ବର୍ତ୍ତମାନ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ସିବିରେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ସେପଟେ ଉତ୍ତେଜନାକୁ ଚାହିଁ ନରସିଂହପୁର ଥାନାକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। 4 ପ୍ଲାଟୁନ ଫୋର୍ସଙ୍କ ସହ 50 ଜଣ ଅଧିକାରୀ ନରସିଂହପୁରରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସରୋଜଙ୍କ ବାଛୁରୀ ସେଇ ଗାଁର ରେବତୀ ନାୟକଙ୍କ ଧାନ ଖାଇବା ଘଟଣାକୁ ନେଇ ମାମଲା ଥାନାକୁ ଯାଇଥିଲା ଏବଂ ଏ ମାମଲା ବର୍ତ୍ତମାନ ଏଭଳି ରୂପ ନେଇଛି। ବର୍ତ୍ତମାନ ଏ ଅଭିଯୋଗ ଆସିଛି ଯେ ହାଜତରେ ପୁଲିସ ବାଡେଇ ବାଡେଇ ସରୋଜଙ୍କୁ ମାରିଦେଇଛି। ହାଜତ ମୃତ୍ୟୁ ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ତ୍ରିପାଠୀ, ଆପଣ ଯେବେ ଚାକିରି କରୁଥିଲେ, ଆପଣଙ୍କ ଚାକିରି କାଳରେ ଏମିତି ହାଜତ ମୃତ୍ୟୁ ଅଭିଯୋଗ ହେଉଥିଲା ନା ନାହିଁ?
ନାଇଁ ମ, ହାଜତ ମୃତ୍ୟୁ ମୋ ଚାକିରି ବେଳରେ ହଉନଥିଲା, ଏବେ ହେଲା ବା ଏବେ ହଉନି ସେତେବେଳେ ହଉଥିଲା, ଏମିତି କିଛି କଥା ନୁହେଁ।
ଆଜ୍ଞା, ମାନେ ଏଇଟା ଗୋଟେ ଚିରାଚରିତ ପ୍ରଥା କି ହାଜତ ମୃତ୍ୟୁ ହବ?
ହାଜତ ମୃତ୍ୟୁ କଥାଟା ଆପଣ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି।
ନା, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆପଣ ପ୍ରଶ୍ନ ଆଉ ଉତ୍ତର ଏକାଥରକେ ଯଦି ପଚାରିବେ, ମୁଁ ନୀରବ ରହିବି।
ଠିକ ଅଛି, କୁହନ୍ତୁ।
ଆଚ୍ଛା, ତେଣୁ ହାଜତ ମୃତ୍ୟୁ ଏକ କଥା, ଏଟା ବହୁ କାଳରୁ ପ୍ରଚଳିତ।
ପ୍ରଚଳିତ ପ୍ରଥା?
ହଁ, କଥା ପ୍ରଥା ନୁହେଁ।
ଓକେ।
ହାଜତ ମୃତ୍ୟୁ କଥା ଏଇ ବିଭିନ୍ନ ଲୋକମାନେ ତାଙ୍କର ଲୋକମାନଙ୍କୁ ଥାନାକୁ ନେଇକିରି ପଚରା ପଚରି କଲାବେଳେ ଯଦି କିଛି ଦୁର୍ଘଟଣା ଘଟେ ଏବଂ ତାପରେ ସେ ଲୋକଟି ମରିଯାଏ, ତାକୁ ସେମାନେ ହାଜତ ମୃତ୍ୟୁ ବୋଲି ନାଁ ଦିଅନ୍ତି।
ଆପେ ଆପେ ମରିଯାଏ କି?
ଶୁଣନ୍ତୁ, ଟିକେ ମୋ କଥା ଶୁଣନ୍ତୁ। ତାର ବ୍ୟବସ୍ଥା ସେଟା ନୂଆ କଥା ନୁହେଁ, ଏଇଟା ପ୍ରଥମ କରି ହେଇନି। ତେଣୁ ସେଥିପାଇଁ ଗୋଟେ ବିଧି ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାଟି ହଉଛି, ଯୋଉ ଥାନା ବାବୁଙ୍କ ବିରୁଦ୍ଧରେ ବା ଯୋଉ ବିରୁଦ୍ଧରେ ହାଜତ ମୃତ୍ୟୁ ଅଭିଯୋଗ ଆସିବ, ସେ ଥାନାର କୌଣସି ଅଫିସର ସେ ମକଦ୍ଦମା ତଦନ୍ତ କରିବେ ନାହିଁ।
ନାହିଁ, ଓକେ।
ଜଣେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ସେ ଡେଡ୍ ବଡିର ଇନକ୍ୱେଷ୍ଟ କରାହବ ଏବଂ ତାକୁ ଯୋଉ ଉପରିସ୍ଥ ଅଫିସର ସେ ମକଦ୍ଦମାକୁ ସୁପରଭାଇଜ କରିବେ ଏବଂ ଯେତେବେଳେ ସେ ଡାକ୍ତରଖାନାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ, ସେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ, ମାନେ ଜଣେ ଅନ୍ୟୁନ ଏକରୁ ଅଧିକ ଡାକ୍ତର ତାକୁ ବ୍ୟବଚ୍ଛେଦ କରିବେ। ଯଦି ତାପରେ ବାହାରିଲା ଇଏ ହାଜତ ମୃତ୍ୟୁ, ଏକୁ ପିଟି ପିଟି ମାରି ଦିଆଯାଇଛି, ତାହେଲେ ଯୋଉ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଏ ଅଭିଯୋଗଟି ପ୍ରମାଣିତ ହେବ, ତାଙ୍କ ବିରୁଦ୍ଧରେ ସାଧାରଣ ଭାବରେ ଯେମିତି ମର୍ଡର କେସ୍ ହୁଏ, ତାଙ୍କ ବିରୁଦ୍ଧରେ ବି ମର୍ଡର କେସ୍ ଭାବରେ ମକଦ୍ଦମା ରୁଜୁ ହେବ ଏବଂ ବିଚାର ହେବ।
ମାନେ ବର୍ତ୍ତମାନ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ହେବ। କଟକ ଗ୍ରାମାଞ୍ଚଳ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଡିଏସ୍ପିଙ୍କ ର୍ୟାଙ୍କ ଅଧିକାରୀ ଏ ଘଟଣା ତଦନ୍ତ କରିବେ। ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଲଲାଟେନ୍ଦୁ, ବର୍ତ୍ତମାନ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ ମନୋଜ, ଯାହା ଘଟଣା ଘଟିଥିଲା 9 ତାରିଖ ଦିନ, ସବୁ ଅଭିଯୋଗ ପରିବାର ତରଫରୁ ଅଭିଯୋଗ ହୋଇଛି, ତା ମୃତ୍ୟୁ ଅଭିଯୋଗ ମଧ୍ୟ ହୋଇଛି ଯେ ତାକୁ ଥାନାରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି, ମୃତ୍ୟୁବରଣ କରିଛନ୍ତି ସରୋଜ ସେନାପତି। ଇତିମଧ୍ୟରେ ଏବେ ଯାହା ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ନରସିଂହପୁର ଥାନାକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି ଭିତରେ ରଖାଯାଇଛି। ପ୍ରାୟ ଏଠାରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଆଉ 50 ଜଣ ପୋଲିସ ଅଫିସର ମୁତୟନ ହୋଇଛନ୍ତି ଆଉ ତଦନ୍ତକାରୀ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି। ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ନରସିଂହପୁର ଥାନାକୁ ଚାରିପଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଭିତରେ ସମ୍ପୂର୍ଣ୍ଣ ରଖାଯାଇଛି। କାଳେ କିଛି ଅଘଟଣ ଘଟିବାର ସମ୍ଭାବନା ଥିବ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରିକସନ ମଧ୍ୟ ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ସେନାପତି ଆମ ପ୍ରତିନିଧି ଥିଲେ। ଲଲାଟେନ୍ଦୁ ଯେଭଳି ସୂଚନା ଦେଉଥିଲେ ଯେ ଉତ୍ତ୍ୟକ୍ତ ଲୋକେ ଉତ୍ତ୍ୟକ୍ତ ହୋଇ ଅଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ନରସିଂହପୁର ଥାନାକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ତ ଦିବ୍ୟଲୋଚନ ମହାନ୍ତି ଯୁବକ ସଂଘର ସମ୍ପାଦକ ବର୍ତ୍ତମାନ ଆମ ସହିତ ଫୋନଲାଇନରେ ଅଛନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଘଟଣାଟି ଘଟିଲା, ଯାହା ଅଭିଯୋଗ ଆସୁଛି ପୁଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ ଏ ଘଟଣା କେତେ ଦୂର ସତ୍ୟ?
ନା, ଏଇଟା ସତ ବୋଲି ମାନେ ନରସିଂହ ଲୋକ ବି ଠିକ ଜାଣିନାହାନ୍ତି, ବୁଝିଲେ?
ଆଜ୍ଞା।
ତ ସେ ମେଡିକାଲରୁ ଟ୍ରାନ୍ସଫର ହେଇକି ମେଡିକାଲରୁ ଗତ ଆଇସିୟୁରେ ପଡ଼ିଥିଲେ, ଆଇସିୟୁରେ ରଖା ହେଇଥିଲା। ତାପରେ ରାତି 11 11:30 କଣ ଡେଥ୍ ହେଇଛି। ଆଉ ଗାଁ ବସିକି ଆମେ ଯାଇକି ସବୁ ବୁଝାବୁଝି କରିକି ଆସିଥିଲୁ। ଗାଁ ଲୋକ ବି ଠିକ ଠାକ ଅଛନ୍ତି, କିନ୍ତୁ ବାହାର କିଛି ଲୋକ ତାଙ୍କୁ କରୁଛନ୍ତି ଇଆଡ଼ୁ ସିଆଡ଼ୁ। ଆଉ
ଏଇ ଯୋଉ ଘଟଣାଟି ଘଟିଥିଲା, କୁହାଯାଉଛି ଯେ ତାଙ୍କ ବାଛୁରୀ ତାଙ୍କ ଧାନ ଖାଇଯାଇଥିଲା ଏବଂ ଏଇ ଛୋଟିଆ ଘଟଣାକୁ ନେଇ ଏଭଳି ଘଟଣା ଘଟିଛି। ପ୍ରକୃତରେ ଏ ସତ ଘଟଣା କି?
ତା ଭିତରେ ଆଉ କିଛି ଅଛି।
କହୁନାହାନ୍ତି, କଣ ଅଛି?
ଆଉ ଯଦି ମୁଁ ତ ଠିକ ସେ ଜାଣିନି, ମୁଁ ନଥିଲି, କିନ୍ତୁ ଆସିଲା ପରେ ମୁଁ ଯେତିକି ଯାହା ନ୍ୟୁଜ୍ ପାଇଲି ସେ ନ୍ୟୁଜ୍କୁ ମୁଁ ଠିକ ବୋଲି ଭାବିପାରିଲି ନାହିଁ।
ବହୁତ ବହୁତ ଧନ୍ୟବାଦ। ତ ଦିବ୍ୟଲୋଚନ ମହାନ୍ତି ଯୁବକ ସଂଘ ସମ୍ପାଦକ ଥିଲେ ଆମ ସହିତ, ଯାହା ସେ ସୂଚନା ଦଉଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଉ କିଛି ବୋଧହୁଏ ଏହା ପଛରେ ରହିଛି। ଏଇ ଭିତରେ ମାନବାଧିକାର କର୍ମୀ ସହିତ ମନୋଜ ଜେନା ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ ଘଟଣା, ହାଜତ ମୃତ୍ୟୁ ଅଭିଯୋଗ, ଏ ଘଟଣା ଆଜିର ପ୍ରଥମ ଘଟଣା ନୁହେଁ। ଏ ପୂର୍ବରୁ ମଧ୍ୟ ପୁଲିସ ମାଡ଼ରେ ଏଭଳି ମୃତ୍ୟୁ ଅଭିଯୋଗ ବାରମ୍ବାର ଆସିଛି। କାହିଁକି ଏ ଘଟଣା ଆମକୁ ଦେଖିବାକୁ ମିଳୁଛି ସବୁବେଳେ?
ଦେଖନ୍ତୁ, ଆପଣ ପଚାରୁଥିଲେ ଟିକେ ପୂର୍ବରୁ, ଯାହା ମୋ ପାଖରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଅଛି, କେସ୍ ତ ମୁଁ ଆଜି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନରେ ଫାଇଲ୍ କରିଦେଇଛି, କିନ୍ତୁ ଯାହା ଇନଫର୍ମେସନ ଅଛି, ଏଇ ଯୋଉ ସରୋଜ ସେନାପତି, ଏଇ ଯୁବକଟି ଜଣେ ସାଧାରଣତଃ ଜଣେ ତାର ମାନସିକ ଅବସ୍ଥା ଭଲ ନଥିଲା ଏବଂ ସିଏ ହେଉଛି ପାଖ ପଡ଼ିଶାର ଯୋଉ ସ୍ତ୍ରୀଲୋକର ସହିତ କଣ ଝଗଡ଼ା ହୁଏ ଏବଂ ତାକୁ ସ୍ତ୍ରୀଲୋକ ଯାଇକି ରେବତୀ ନାୟକ କମ୍ପ୍ଲେନ କରନ୍ତି ଏବଂ ଥାନା ବେଲା ଯିଏ ଆମର ଏଏସ୍ଆଇ ଯିଏ ଭଗବାନ ସାହୁ, ଭଗବାନ ସାହୁ ତାକୁ ଡାକନ୍ତି। ଇଏ ଟିକେ ତାର ମାନସିକ ଅବସ୍ଥା, ଇଏ ସେତେ ମାନେ ମାନସିକ ସ୍ଥିତିରେ ନାହାନ୍ତି, ସେ ସାଧାରଣ ଲୋକ ଭଳି, ଇଏ ଆଉ ତାକୁ ଆଉ ରେସ୍ପଣ୍ଡ ଠିକ ଭାବରେ କରିପାରନି। ତ ସେଇଟା ତା ଭିତରେ ଗୋଟେ ଆଗ୍ରେସିଭ ଆସିଛି ସେ ଥାନା ଏଏସ୍ଆଇ ଭିତରେ ଏବଂ ତାକୁ ଏସ୍ଆଇ ତାଙ୍କର ଆଇଆଇସି ତାକୁ ଅଲଗା ଡ୍ୟୁଟି ଦଉଛନ୍ତି, ତାର ସ୍ଲିପ୍ କଟା ହଉଛି, ଅଲଗା ଡ୍ୟୁଟି ଦଉଛନ୍ତି, କିନ୍ତୁ ଇଏ ତାକୁ ବେଖାତିର କରିକି, ତାର ଆଇଆଇସିକୁ ବେଖାତିର କରିକି, ତାର ସେଇ ଯୋଉ କନଷ୍ଟେବଳ, ତାର ଯୋଉ ହୋମଗାର୍ଡ ସେ ସବୁ ଅଛନ୍ତି, ସିଏ ବି ସେଇ ମାଳିସାହିର ସେ କିଛି ଅଛନ୍ତି ହୋମଗାର୍ଡଟେ, ସେ କହୁଛନ୍ତି ନା ଆମେ ଯିବାନି ସାର୍, କଥାଟା ତାକୁ ଡାକିବା, ଇଏ କରିବା, ନା ନାଇଁ ସେଠିକି ଯିବା ଆମେ। ଏବଂ ସେ ଯାଇକି ଏବଂ ସେ ପିଲାକୁ ଧରିକି ସେଇଠି ବାଡେଇଛନ୍ତି, ତା ଘରେ ବାଡେଇଛନ୍ତି ଏବଂ ବାଡେଇ ବାଡେଇକି ଥାନାକୁ ତାକୁ ଭିଡିକି ଆଣିଛନ୍ତି, ଥାନାରେ ହାଜତରେ ମଧ୍ୟ ବାଡେଇଛନ୍ତି।
ମାନେ ଏଇ ଯୋଉ ଅଭିଯୋଗ ହଉଛି ଯେ ଗାଁ ଦାଣ୍ଡରେ ପୁରା ରକ୍ତାକ୍ତ କରିକି ମାଡ଼ ମାରିଛନ୍ତି, ଏଇଟା ସତ କି?
ତାକୁ ବାଡେଇଛନ୍ତି ସେଇଠି। ବାଡେଇଲା ଭିତରେ ଯାହା ମୋର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଫ୍ୟାକ୍ଟ ଫାଇଣ୍ଡିଂ କରିଛି, ତାପରେ ତାକୁ ଥାନାରେ ବାଡେଇଛନ୍ତି ଏବଂ ନରସିଂହପୁର ଡାକ୍ତରଖାନାରେ ତାକୁ ଆଡମିଟ୍ କରିଛନ୍ତି। ଅବସ୍ଥା ସିରିୟସ ହେବାରୁ ତାକୁ ହଉଛି ଏସସିବିକୁ ନେଇଛନ୍ତି।
ମାନେ ଏଇଠି ମୁଖ୍ୟ ପ୍ରଥମେ ସାମ୍ନାକୁ ଆସୁଛନ୍ତି ଏଏସ୍ଆଇ ମହାଶୟ, ଯିଏକି ଏତେ ଉତ୍କ୍ଷିପ୍ତ ହୋଇ ପଡିଛନ୍ତି।
ଏଏସ୍ଆଇ। ଏବଂ ସବୁଠାରୁ ଦୁଃଖର କଥା ହଉଛି, ଆମେ ତା ପରଦିନ 9 ତାରିଖ ଘଟଣା, ତା ପରଦିନ ଆମେ ବିଶ୍ୱ ମାନବାଧିକାର ଦିବସ ପାଳନ କରିବାକୁ ଯାଉଛେ। ଏବଂ ସବୁଠାରୁ ଏ କନସର୍ନ କଥା ଯୋଉଟା ଆପଣ କ୍ୱେଶ୍ଚନ ପଚାରୁଥିଲେ, ଏ କଥା ଏ ଷ୍ଟୁଡିଓରେ ମଧ୍ୟ ଆମେ ବାରମ୍ବାର ଆଲୋଚନା କରିଛେ, ଗୋଟିଏ ପରେ ଗୋଟିଏ। ଏଇ କିଛି ଦିନ ପୂର୍ବରୁ କିଶନ ନଗରରେ ସେ ବୃଦ୍ଧର ମୃତ୍ୟୁ ହଉ ବା ମାଖୁନ ବାଗର ହଉ ବା ଶହୀଦନଗର ଥାନାର ହାଜତ ମୃତ୍ୟୁ ହଉ, ଏ ଘଟଣା ବାରମ୍ବାର ଏ ଘଟଣା ଘଟୁଛି। ଏବଂ ଯାହା ଆମ ପାଖରେ ତଥ୍ୟ, ପାଖାପାଖି 57ଟି ଏଇ 10 ବର୍ଷ ଭିତରେ 57ଟି ଏମିତି ହାଜତ ମୃତ୍ୟୁ ଓଡ଼ିଶାରେ ଘଟିଲାଣି।
ଘଟିଛି,
ତ ଏଇଟା ହେଉଛି ଅତ୍ୟନ୍ତ ସ୍ପର୍ଶକାତର ବିଷୟ ଏବଂ ସମ୍ବେଦନଶୀଳ କଥା। ଏବଂ ଯେଉଁମାନେ ଲ ଏନଫୋର୍ସମେଣ୍ଟ ଅଫିସର, ଯାହାଙ୍କୁ ଆଇନ ରକ୍ଷକ ବୋଲି ଆମେ କହୁଛେ, ଅନ୍ୟ କିଏ କଲେ ଅଜା, କିନ୍ତୁ ଏମାନେ ହେଉଛି ଷ୍ଟେଟ୍ ଆକ୍ଟର, ଏମାନେ ହେଉଛି ଆଇନର ରକ୍ଷକ। ଆଇନର ରକ୍ଷକ ହେଇକି ଯଦି ସେମାନେ ଆଇନକୁ ହାତକୁ ନେଉଛନ୍ତି, ଏବଂ ସେଇଟା ହେଉଛି ସବୁଠାରୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ସବୁଠାରୁ ଗୋଟେ
ମୁଖ୍ୟ କଥା ବର୍ତ୍ତମାନ ଏ କଥା ସାମ୍ନାକୁ ଆସୁଛି ଯେତେବେଳେ ପୋଲିସ ଅଧିକାରୀମାନେ ଟିକେ ଉତ୍କ୍ଷିପ୍ତ ହେଇ ପଡୁଛନ୍ତି, ନିଜଠାରୁ ନିୟନ୍ତ୍ରଣ ହରାଉଛନ୍ତି, ଏଭଳି ଘଟଣା ଦେଖିବାକୁ ମିଳୁଛି। ତ୍ରିପାଠୀ, କାହିଁକି ଏଭଳି ଘଟଣା ହଉଛି, କାହିଁକି ଏତେ ଉତ୍କ୍ଷିପ୍ତ ହେଇଯାଆନ୍ତି ପୋଲିସ ବାବୁ ମାନେ?
ମୁଁ ଏ ସମ୍ପୂର୍ଣ୍ଣ କଥାକୁ ଅସ୍ୱୀକାର କରୁଛି।
କରୁଛନ୍ତି?
ଅସ୍ୱୀକାର କରୁଛି।
କାହିଁକି?
ଏଥିପାଇଁ କରୁଛେ, ମନୋଜ ବାବୁ ମୋର ବନ୍ଧୁ, ସେ କହିଲେ 10 ବର୍ଷରେ 57ଟି ଏମିତି ଘଟଣା ହେଇଛି। କେତୋଟି ଘଟଣା ପ୍ରମାଣିତ ହେଇ କେତେ ଜଣ ଥାନା ବାବୁଙ୍କର ଚାକିରି ଯାଇଛି?
ସେଇଟା ତ ଦୁଃଖର କଥା।
ସେଇଟା ତ ଦୁଃଖର କଥା ଆଜ୍ଞା।
ସେଇଟା ତ ଦୁଃଖର କଥା।
ଆପଣଙ୍କୁ ଗୋଟେ ଶୁଣନ୍ତୁ, ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ହଁ, କହୁନାହାନ୍ତି।
ଏଇଠି କମ୍ପେନସେସନ ଆଜ୍ଞା, ଆପଣ ନ୍ୟାସନାଲ ହ୍ୟୁମାନ ରାଇଟ୍ସ
ଏମିତି ଏପଟ ସେପଟ କଥାବାର୍ତ୍ତା ମଝିରେ କରନ୍ତୁ ଟିକେ ଟିକେ। ଆପଣ କହିଲା ବେଳେ ମୁଁ ନୀରବ
ହଁ,
କମିଶନର।
ରହୁଛି, ଆପଣ କହିଲା ବେଳେ ମୁଁ ନୀରବ ରହୁଛି।
ଟିକେ ଜେନା କହିସାରନ୍ତୁ ଆଜ୍ଞା, କୁହନ୍ତୁ। ହଁ,
ସେତିକି ଭଦ୍ରାମି ଅନ୍ତତଃ ଆମେ ରକ୍ଷା କରିବା, କାରଣ ଏଥିରେ ବ୍ୟକ୍ତିଗତ ଭାବରେ ଆପଣଙ୍କର ମୋର କିଛି କ୍ଷତି ନାହିଁ।
କହୁନାହାନ୍ତି, କୁହନ୍ତୁ। ନାଇଁ, ମତେ ତଥ୍ୟ ଦରକାର।
ନା, ଆମେ ଡିବେଟ୍ କରୁଛେ।
ହଁ,
ମାନବ ଅଧିକାର କମିଶନର କର୍ମୀ ବା ପୁଲିସ କର୍ମଚାରୀ ଏ ମକଦ୍ଦମାର ତଦନ୍ତ କରନ୍ତି ନାହିଁ।
ନାଇଁ।
ୟା ଉପରେ ବି ଅନ୍ୟ ଲୋକ ଅଛନ୍ତି। ଯୋଉଟା କହିଲେ ମାନବ ଅଧିକାର କମିଶନ, ମାନବ ଅଧିକାର କମିଶନ ୟା ଭିତରେ କେତେ ପୁଲିସ କର୍ମଚାରୀଙ୍କୁ ବିରୁଦ୍ଧରେ ତଦନ୍ତ କରିକି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି? 57 ନା କମ ନା ବେଶୀ? ତେଣୁ ଅଭିଯୋଗ ତ ହଉଛି। ମୁଁ ତ ମୂଳରୁ କହୁଛି, ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରିଲେ ଏବଂ ମନୋଜ ବାବୁ ଆସିନଥିଲେ, ମୁଁ ସେତେବେଳେ କହିଥିଲି, ଏଇ ଯୋଉ ହାଜତରେ କୌଣସି ଲୋକକୁ ଡାକି ଆଣିକିରି ତା ଉପରେ ଅତ୍ୟାଚାର କରିବା ଏବଂ ତାର ପରବର୍ତ୍ତୀ କାଳରେ ତାର ମୃତ୍ୟୁ ହେବା, ଏ ଏକ ଜଘନ୍ୟ ଅପରାଧ। ଏ ଜଘନ୍ୟ ଅପରାଧ ବୋଲି ସେଥିପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା ପଦକ୍ଷେପ ସରକାର ନେଇଛନ୍ତି, ବିଭାଗ ନେଇଛି। କାଳେ ସେ ଘଟଣାକୁ କିଏ ଏପଟ ସେପଟ କରିଦବ, ସେଥିପାଇଁ ସେଇ ଥାନାର କର୍ମଚାରୀ ମାନେ କରିବେ ନାହିଁ।
ଆଉ ଗୋଟେ ଛୋଟିଆ କଥା ପଚାରୁଛି ତ୍ରିପାଠୀ, ଟିକେ କ୍ଷମା କରିବେ, ଗୋଟେ ଛୋଟିଆ କଥା ପଚାରୁଛି।
ହଁ ହଁ
ଏଇ ଯୋଉ ଅପରାଧ ଆପଣ କହୁଛନ୍ତି, ଏ ଅପରାଧ ଘଟିବା ପାଇଁ କାହିଁକି ଯାଉଛି?
ହଁ, ମୁଁ ସେଇ କଥା କହୁଛି ଆପଣଙ୍କୁ। ଆଗେ ପ୍ରଥମେ ଦେଖିବାକୁ ପଡିବ ତଦନ୍ତର ଫଳାଫଳରେ କଣ ଆସୁଛି।
ହଁ,
ଆପଣ ସେ ଜଣେ ଯୁବକକୁ ପଚାରୁଥିଲେ, ସେ କିଛି ସେ ସ୍ଥାନୀୟ ଲୋକ, ସେ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିଲେ ନାହିଁ। ଆମେ ଏଇଠି ବସିକି ଷ୍ଟୁଡିଓରେ ଆଲୋଚନା କରୁଛନ୍ତି, ଯାହାକୁ ଇଂରାଜୀରେ କୁହନ୍ତି ଫାଷ୍ଟ ହ୍ୟାଣ୍ଡ ନଲେଜ, ଆପଣଙ୍କର ନାହିଁ, ମୋର ନାହିଁ। ଆମେ ସବୁ ଶୁଣା କଥା ଉପରେ ଆଲୋଚନା କରୁଛନ୍ତି।
ଦେଖିଏ, ଆମ ରିପୋର୍ଟର ତଥ୍ୟ ଦେଇଛନ୍ତି, ଆମ ପାଖରେ ରିପୋର୍ଟଟି ଅଛି।
ସେ ଆପଣଙ୍କ ରିପୋର୍ଟର ଯିଏ ବି ଅଛନ୍ତି, ସେ କଣ ଦେଖିଥିଲେ ଘଟଣା ଘଟିଲା ବେଳେ? ସେ ଯଦି କହିବେ ହଁ ମୁଁ ଦେଖିଥିଲି, କୁହନ୍ତୁ, ମୁଁ ରାଜି ଅଛି ତାଙ୍କ କଥା ଶୁଣିବାକୁ।
ନାଇଁ, ସିଏ ଯୋଉ ବାଇଟ୍ ଗୋଟେ କଲେକ୍ସନ କରିଥିବେ, ଯୋଉ ପ୍ରତିକ୍ରିୟା ଆଣିଥିବେ, ସେଇ ପ୍ରତ୍ୟକ୍ଷଦର୍ଶୀ ପରିବାର ଲୋକ, ଗାଁ ଲୋକ, ଏମାନଙ୍କଠୁ ତ ତଥ୍ୟ ସଂଗ୍ରହ କରିଥିବେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମନୋଜ ବାବୁ ଦୟାକରି ଶୁଣନ୍ତୁ, ବାଇଟ୍ କିଏ ଦେଲେ?
ଗାଁ ଲୋକମାନେ ଦେଲେ, ପରିବାର ଲୋକମାନେ ଦେଲେ।
ବାଇଟ୍ ଦେଲେ ସେ ଗାଁର ଲୋକମାନେ, ପରିବାର ଲୋକମାନେ। ଆପଣ ଶତକଡ଼ା 100 ଭାଗ ଠିକ କହୁଛନ୍ତି।
ହଁ,
ଗୋଟେ ଲୋକ ମରିଗଲେ ତାଙ୍କ ପରିବାରରୁ, ବାଇଟ୍ରେ ସେମାନେ କଣ ପୁଲିସ ପାଖରେ ଫୁଲମାଳ ପକେଇବେ? ନିଶ୍ଚୟ ପୁଲିସ ବିରୁଦ୍ଧରେ କହିବେ। କିନ୍ତୁ ଆପଣ ତଦନ୍ତକୁ ଅପେକ୍ଷା କରନ୍ତୁ, ଆପଣଙ୍କର ଯୋଉ ତଦନ୍ତ କରିଦଉ।
ନାଇଁ, ଠିକ ଅଛି, ତଦନ୍ତକୁ ସମସ୍ତେ ଆପଣ ଅପେକ୍ଷା କରିଛନ୍ତି, ଜେନା ଅପେକ୍ଷା କରିଛନ୍ତି, ମୁଁ ବି ଅପେକ୍ଷା କରିଛି, ନରସିଂହପୁରବାସୀ ଅପେକ୍ଷା କରିଛନ୍ତି, ପରିବାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି।
ମୁଁ ଅପେକ୍ଷା, ହଁ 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 ହଁ,
କିନ୍ତୁ ମୋର ଏ ପ୍ରଶ୍ନ ରହୁଛି ଯେ ଏତେ ଉତ୍କ୍ଷିପ୍ତ କାହିଁକି ପୁଲିସ ହେବାକୁ ଯାଉଛି, କାହିଁକି ନିଜ ଉପରୁ ନିୟନ୍ତ୍ରଣ ହରାଉଛନ୍ତି,
ନା ଉତ୍କ୍ଷିପ୍ତ ହୁଅନ୍ତିନି, ନା ନା ନା, ଉତ୍କ୍ଷିପ୍ତ ହୁଅନ୍ତିନି କି ନିୟନ୍ତ୍ରଣ ନିଜ ଉପରୁ ହରାନ୍ତିନି।
କାହିଁ ମାଡ଼ କାହିଁ ମାରୁଛନ୍ତି ଏଭଳି ପୁଲିସିଆ ମାଡ଼ ଯୋଉ ୱାର୍ଡଟି ସମସ୍ତେ କୁହନ୍ତି?
ମାଡ଼ ଜମା ସେ କଣ ହେଇଛି ଫେର ପୁଣି ତ ପୁନଶ୍ଚ ତ ଆପଣ କହିଲେ। ଆଉ ମାଡ଼ ମାରିଛି ବୋଲି ପୁଲିସ ମାଡ଼ ମରିଛି ଏବଂ ପୁଲିସ ମାଡ଼ରେ ତାର ମୃତ୍ୟୁ ହେଇଛି ବୋଲି ସେ ଲୋକଟିର ଏକଥା ଆଗେ ପ୍ରମାଣିତ ହଉ, ଆଗେ ପୋଷ୍ଟମର୍ଟମ ରିପୋର୍ଟ ଆସୁ, ସେଥିରେ ଲେଖାଯାଉ the death is due to beating by police.
ହଁ,
ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ପୋଷ୍ଟମର୍ଟମ ପାଇଁ ପଠେଇ ସରିଲାଣି, କାଲିକି ଆସିଯିବ ରିପୋର୍ଟ।
Okay, ଠିକ ଅଛି, ଗୋଟେ ଠିକ ଅଛି, ଗୋଟେ ଛୋଟ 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 ବ୍ରେକଟେ ନେଇଯାଉଛି, ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ତ ମନୋଜ ଜେନା, ଯୋଉ କଥା ତ୍ରିପାଠୀ କହୁଥିଲେ ଯେ ତଦନ୍ତ କରାଯିବ, ସମସ୍ତେ ସେ ଅପେକ୍ଷା କରିଛନ୍ତି, ପୁଲିସ ତଦନ୍ତ କରୁଛି, ଗ୍ରାମାଞ୍ଚଳ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି, ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ ତଦନ୍ତ କରୁଛନ୍ତି, କଣ ରିପୋର୍ଟ ଆସିବ ତାକୁ ଅପେକ୍ଷା ରହିଛି। କିନ୍ତୁ ମୋର ଏ ପ୍ରଶ୍ନ ରହୁଛି ଯେ ଏ ଘଟଣାଟା ଆଜି ଘଟିନି କି ଏଇ ହାଜତ ମୃତ୍ୟୁ ଅଭିଯୋଗ, ପୁଲିସ ମାଡ଼ରେ ଜଣଙ୍କର ମୃତ୍ୟୁ ଅଭିଯୋଗ ପ୍ରଥମ ନୁହେଁ। ଏମିତି କାହିଁକି ବାରମ୍ବାର ଶୁଣିବାକୁ ମିଳୁଛି ଏବଂ କାହିଁକି ଏଭଳି ଘଟଣା ଘଟୁଛି? କଣ ଏମିତି ସମସ୍ୟା ଉପୁଜିଲା? ଏଇ ଯୋଉ ଛୋଟିଆ ଘଟଣାଟା ପୁଲିସ କଣ ଚାହିଁଥିଲେ ସମସ୍ୟାର ସମାଧାନ ସେଇଠି କରିପାରିନଥାନ୍ତା କି?
ଦେଖନ୍ତୁ, ଶ୍ରୀଯୁକ୍ତ ତ୍ରିପାଠୀ ମହାଶୟ ଯାହା କହିଲେ, ଏ ଘଟଣା ଯୋଉ କିଛି ତାର ସତ୍ୟତା ଅଛି କି ନାହିଁ, ଏ ଆଗରୁ ଏଭଳି କୌଣସି ଦଣ୍ଡବିଧାନ ହେଇଛି କି ନାହିଁ, ଏ କଥା ଆଗରୁ ବହୁତ ହେଇଛି। ଏ କଥା ଷ୍ଟୁଡିଓରେ ଆଲୋଚନା ଭିତରେ ମଧ୍ୟ ହେଇଛି। ଯେତେବେଳେ ଆମେ ଟିଟଲାଗଡ଼ରେ ସେ ଯୋଉ ହାଜତ ମୃତ୍ୟୁ କଥା ହେଇଛି, ତାକୁ ମାନ୍ୟବର ମାନବାଧିକାର କମିଶନ ତାକୁ 4 ଲକ୍ଷ ଟଙ୍କା କମ୍ପେନସେସନ ଦେଇଛନ୍ତି। ଶହୀଦନଗର ହାଜତ ମୃତ୍ୟୁରେ ମଧ୍ୟ 5 ଲକ୍ଷ ଟଙ୍କା କମ୍ପେନସେସନ ଆୱାର୍ଡ କରିଛନ୍ତି। ଏବଂ ଏ କଥା ହେଇନି ମାନେ ବାରମ୍ବାର କଥା ହେଇଛି। କଥା ହଉଛି ଗୋଟେ କ୍ୱାସି ଯେତେବେଳେ ଏଇଭଳି ହାଜତ ମୃତ୍ୟୁ ଘଟଣା ହୁଏ, ଇମିଡିଏଟ୍ ସେମାନେ 48 ଘଣ୍ଟା ଭିତରେ ସେମାନେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ ତାଙ୍କର ଟୋଟାଲ ପୋଷ୍ଟମର୍ଟମ ରିପୋର୍ଟ ସହିତ ତଥ୍ୟ ସବୁ ସେମାନେ ଦେବେ ଏବଂ ସେଠି ଏ କଥାକୁ ବିଚାର କରାଯିବ। ଟୋଟାଲ ଫ୍ୟାକ୍ଟକୁ ବିଚାରକୁ ନେଇକି ସେମାନେ ଆୱାର୍ଡ, ଏମିତି ନୁହେଁ ଯେ ସେମାନେ ମନ ଇଚ୍ଛା ଇଏ କରିଦେବେ, ବିଚାରକୁ ଆୱାର୍ଡ କମ୍ପେନସେସନ କରିବେ। କିନ୍ତୁ କଥା ହଉଛି ଏଠି ସବୁଠାରୁ ଦୁଃଖର କଥା ଯେ ଏ ଘଟଣା ଯେତେବେଳେ ଘଟିଲା ପରେ ଯୋଉ କନସର୍ନ ଦୋଷୀଟିଏ ତାକୁ ଯୋଉ କଠୋର ଦଣ୍ଡ ବ୍ୟବସ୍ଥା କରିବା କଥା, ସେ ସରକାର କରିବା କଥା, ବା ଫର୍ଦର ତାକୁ ଆମେ ଯାଇକି ଯଦି ଚ୍ୟାଲେଞ୍ଜ କରିବା କଥା କୋର୍ଟରେ, ସେ କଥାଟା ହେଇପାରୁନି। ଯୋଉଥିପାଇଁ କ'ଣ ହଉଛି ନାଇଁ କମ୍ପେନସେସନ। ଆହୁରି ଗୋଟେ କଥା, ସବୁଠାରୁ ଦୁଃଖର କଥା, ଏ ଓଡ଼ିଶା କଣ୍ଟେଷ୍ଟରେ ଏଟା ହଉଛି, ଯଦି କମ୍ପେନସେସନ ଗୋଟେ ଆୱାର୍ଡ କରାହଉଛି, ବହୁତ ସମୟରେ ସେଟା ଦେଖାହଉଛି ଯେ ସେଇ କମ୍ପେନସେସନ ପଇସାଟା ସେ କନସର୍ନ ଦୋଷୀ ପୋଲିସ ଅଫିସରଠୁ ଆଦାୟ ନ କରାହେଇକି ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ପଇସାଟା ଯାଉଛି।
ଓକେ ଓକେ
ଏଇଟା ହଉଛି ସବୁଠାରୁ ଦୁଃଖର କଥା। ତା ଫଳରେ କ'ଣ ହଉଛି ନା ସାଧାରଣ ପୋଲିସ ବାଲାଟି ଯିଏ ଏ କଥାକୁ ଉତ୍ସାହିତ ହେଇଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆମର ତ କିଛି ହଉନି, ଖାଲି ଟେମ୍ପୋରାରୀ ସସ୍ପେଣ୍ଡ ହଉଛୁ, 6 ମାସ କି ବର୍ଷେ ଟେମ୍ପୋରାରୀ ସସ୍ପେଣ୍ଡ ହଉଛୁ ଏବଂ ପୁଣି ରିଇନଷ୍ଟେଟ୍ ଆମେ ହେଇଯାଉଛୁ।
ଯୋଉ ମାନସିକତାରେ ପରିବର୍ତ୍ତନ ଆସୁନାହିଁ।
ଯେମିତି କ'ଣ ହେଲା ଶହୀଦନଗର ଆଲୋକ ଜେନା କେସ୍, କ'ଣ ହେଲା, ତାକୁ ଟେମ୍ପୋରାରୀ 2-3 ମାସ ସସ୍ପେଣ୍ଡ କଲେ, ପୁଣି ତାକୁ ଚାକିରିରେ ଥଇଥାନ କରିଦେଲେ। ତ ଏଇଟା ହଉଛି ତାଙ୍କ ମନୋବଳ, ତାଙ୍କ ସାହସ ବୃଦ୍ଧି ପାଉଛି, ହେଲା କି?
ଓକେ ଓକେ ତ୍ରିପାଠୀ,
ତେଣୁକରି ଆଇନକୁ ସେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି ଏବଂ ମାନେ ତା ବେଇଜ୍ଜତ କରୁଛନ୍ତି କହିଲେ ଚଳେ।
ଓକେ ତ୍ରିପାଠୀ,
ତ ଏଇଠି କିଛି କଠୋର ବ୍ୟବସ୍ଥା ନ ହେବାରୁ ଏ ଘଟଣା ହଉଛି।
ଗୋଟେ
ହଁ, ଓକେ ତ୍ରିପାଠୀ,
ମନୋଜ ଭାଇ ଯାହା କହିଗଲେ, ଗୋଟିଏ କଥା ବୋଧହୁଏ ଏପର୍ଯ୍ୟନ୍ତ ପ୍ରକାଶ କରିବାକୁ ନାରାଜ ବା ବୁଝିନାହାନ୍ତି। ସେ କଥାଟି ହେଉଛି ଏଇଆ, ମାନବାଧିକାର କମିଶନ ଯେତେବେଳେ କୌଣସି ଘଟଣାର ତଦନ୍ତ କରନ୍ତି ଏବଂ କ୍ଷତିପୂରଣ ବାବଦରେ ଯେତେବେଳେ କୌଣସି ପୁଲିସ ଅଫିସରଙ୍କର କାର୍ଯ୍ୟ ଦୃଷ୍ଟିରୁ ଜଣେ କିଏ ମରିଯାଇଥାଏ, ଯଦି ତାଙ୍କୁ ଗୋଟେ କମ୍ପେନସେସନ ଆୱାର୍ଡ କରାଯାଏ, କମ୍ପେନସେସନ ଓଡ଼ିଆ କ'ଣ?
ଅନୁକମ୍ପାମୂଳକ।
ଅନୁକମ୍ପାମୂଳକ ସାହାଯ୍ୟ। ଏଇ କଥାଟା କ'ଣ କେବଳ ଆମେ ଜାଣିଛନ୍ତି? ଏଇ ଅର୍ଥ ୟାର ଆଉ କ'ଣ କେହି ଜାଣିନାହାନ୍ତି ସମଗ୍ର ଭାରତରେ?
ନାଇଁ, ତାଙ୍କର
ଟିକେ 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 ମୁଁ କହିସାରେ। ଏବଂ ଆଇନ ବ୍ୟବସ୍ଥାରେ ଏ କଥା କ'ଣ କେହି ଜାଣନ୍ତିନି? ତାର ଅର୍ଥ ହେଲା ଜଣେ ଲୋକ ମରିଯାଇଛି, ତାକୁ ଅନୁକମ୍ପାମୂଳକ ସାହାଯ୍ୟ କିଛି ଦିଆଯାଉ। ସିଏ ତାକୁ ଯେ ପୁଲିସ ପିଟିକିରି ମାରିଛି ଏହା ପ୍ରମାଣ ହେଲା ନାହିଁ। ତାର ଅର୍ଥ ହଉଛି ଏଇଆ।
ନା, ପ୍ରମାଣ କେମିତି ହବ?
କେମିତି? ଆରେ କି ଆଶ୍ଚର୍ଯ୍ୟ କଥା! ପ୍ରମାଣ ହବା ପାଇଁ ଯେତେବେଳେ ଯାହା ବ୍ୟବସ୍ଥା ଯେପରି ଭାବରେ ତଦନ୍ତର ଧାରା ଚାଲେ, ତଦନ୍ତ ଧାରାରେ ଯଦି ଯଥେଷ୍ଟ ପ୍ରମାଣ ନ ମିଳେ, ସାକ୍ଷୀ ପ୍ରମାଣ ନ ମିଳେ, ସେ ପ୍ରମାଣ ହବନି।
ତାହେଲେ କାହିଁକି କମ୍ପେନସେସନ ଦିଆକୁ ଯାଉଛି?
ଶୁଣନ୍ତୁ, ଶୁଣନ୍ତୁ,
ଏଇଥିପାଇଁ କହିଲି
ଆଜ୍ଞା ଆଜ୍ଞା, ହଁ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କୁ, ମୁଁ ଥରେ ମୁଁ କହିଲି ଆପଣଙ୍କୁ ଥରେ, ଅନୁକମ୍ପାର ଅର୍ଥ ନୁହେଁ ଦଣ୍ଡ।
ହଁ ହଁ, ଓକେ
ଅନୁକମ୍ପାର ଅର୍ଥ ହେଲା ସାହାଯ୍ୟ, ଦୟାକରି ଦିଆଗଲା।
ଶୁଣନ୍ତୁ।
ଜେନା,
ଇଏ ହଉଛି ସାର୍ ଯାହା କହୁଛନ୍ତି ସେ ହଉଛି ଗୋଟେ ସରକାର ସେ କରିବେ, ତାଙ୍କର ପଲିଟିକାଲ ତାଙ୍କର କଭର କରିବା ପାଇଁ ସେମାନେ କରିବେ। କିନ୍ତୁ କମିଶନ ଯୋଉଟା ଆୱାର୍ଡ କରେ ସେଟା ଠୋସ୍ ସେମାନେ ପ୍ରମାଣ ପାଇକି ସେମାନେ ହଉଛି ସେମାନେ ନିର୍ଦ୍ଦେଶ ଦିଅନ୍ତି ଏବଂ ଫର୍ଦର ତା ଏଗେନଷ୍ଟରେ ଆକ୍ସନ ନେବା ପାଇଁ, ଫର୍ଦର ତା ଏଗେନ୍ଷ୍ଟ, କାରଣ କ୍ୱାସି ଜୁଡିସିଆଲ ବଡି, ସେମାନେ ପନିଶମେଣ୍ଟ ପାୱାର ନାହିଁ, ସେମାନେ ଓନ୍ଲି ସେମାନେ ଫାଇନାନ୍ସିଆଲ ଏଇ ଯୋଉ
ନିର୍ଦ୍ଦେଶ ଦିଅନ୍ତି, ଦିଆଯାଉ। ମାନେ ଆପଣ ତ ଜେନା, ଆପଣଙ୍କର କହିବା କଥା ଯୋଉମାନେ ଦୋଷୀ ସାବ୍ୟସ୍ତ ହଉଛନ୍ତି, ଯଦି ତାଙ୍କ ବିରୋଧରେ ସେଇଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା, ସେମାନଙ୍କ ଠାରୁ ଏସବୁ ଆଦାୟ କରାଯାନ୍ତା, ତାହେଲେ ଇଏ କମି ପାରନ୍ତା।
ମୁଁ ତ ସେ କହୁଛେ ଯେ ଅନ୍ୟ ଷ୍ଟେଟରେ ୟୁପିରେ ଏ କଥା ହେଇପାରୁଛି, ବିହାରରେ ହେଇପାରୁଛି, ଯୋଉଟା ଆମେ ଦେଖୁଛେ ଯେ କନସର୍ନ ପୋଲିସ ଅଫିସରଠୁ ତାଙ୍କ ସାଲାରୀରୁ କଟା ହେଇକି ଡିଡକ୍ଟ କରାହେଇକି କମ୍ପେନସେସନ ଦିଆହଉଛି ସେ ଭିକ୍ଟିମ ଫ୍ୟାମିଲିକୁ।
ମାନେ ଏଠି ଓଡ଼ିଶାରେ କିନ୍ତୁ ବ୍ୟତିକ୍ରମ।
କିନ୍ତୁ ଓଡ଼ିଶାରେ ଏଇଟା ହଉଛି ବ୍ୟତିକ୍ରମ। ଏ କଥା ମୁଁ ଆରଟିଆଇରେ ମଧ୍ୟ ତଥ୍ୟ ମାରିକି ମାଗିଛି
ବ୍ୟତିକ୍ରମ ନୁହେଁ, ଓଡ଼ିଶାରେ ଠିକ ନ୍ୟାୟ ଅନୁସାରେ ହଉଛି। କାରଣ ଶୁଣନ୍ତୁ, କାରଣ ସେଇ ଯୋଉ
ଏବଂ ସେଇଥିପାଇଁ
ହଁ,
କ୍ୱେସି
ଏଇ ନ୍ୟାୟ ଆଧାରରେ ଏମାନେ ମାନେ ସଶକ୍ତ ହଉଛନ୍ତି।
ଗୋଟେ ଆଉ ହଁ ହଁ,
ଏମାନେ ଖୋଲା ଖୋଲି ଆଇନକୁ ଉଲ୍ଲଂଘନ କରିବାକୁ ପୋଲିସ ଅଫିସର ମାନେ ସଶକ୍ତ ହଉଛନ୍ତି।
ସେ ତ୍ରିପାଠୀ, ହଁ
ନା, ଏଇଟା ଭୁଲ କଥା। ମନୋଜ ବାବୁ ଯାହା କହୁଛନ୍ତି ଏଇଟା ଭୁଲ କଥା। ଯଦି ତାଙ୍କ ବିରୁଦ୍ଧରେ
କାହିଁ ଓଡ଼ିଶାରେ ବାରମ୍ବାର ଏକଥା ହଉଛି? କାହିଁ ଏକଥା ହଉଛି?
ତ୍ରିପାଠୀ, କାହିଁ ହଉଛି ଏକ୍ଜାକ୍ଟଲି କାହିଁକି ହଉଛି?
କାହିଁ ହଉଛି? ଗୋଟେ ଭଲ ଲୋକଟେ, ସୁସ୍ଥ ଲୋକଟେ, ଗୋଟେ ଭଲ ଲୋକଟେ, ସୁସ୍ଥ ଲୋକଟେ,
ୟାର ଅର୍ଥ ହେଲା ହଉନାହିଁ, ଯଦି ପ୍ରମାଣିତ ନହେଲା
ହଁ,
ଏବଂ ଆପଣ 38 ବର୍ଷର ଗୋଟେ ଯୁବକଟେ, 38 ବର୍ଷ, 38 ବର୍ଷର ଗୋଟେ ଯୁବକଟେ
ଫେର ତ ଆପଣ କଥା ଉପରେ ଦୟାକରି
ନା ନା ନାଇଁ
ଯାଇକି
ଆପଣ ମୁଁ କହିଲା ବେଳେ
ନାଇଁ, ସେ ତ୍ରିପାଠୀ
ମରିଯାଉଛି, କେମିତି
ଦୟାକରି ଟିକେ ନୀରବ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ସେ ତ୍ରିପାଠୀ, ନାଇଁ, ଏଇ ପ୍ରଶ୍ନ ତ ନିହାତି ଆସିବ, ତାହେଲେ କାହିଁକି ହଉଛି?
ହଁ, ମୁଁ ନାଇଁ, ସେ ତାଙ୍କ ବେଳେ ଯେତେବେଳେ କହିବା ବେଳେ ହଉଛି ସେ କୁହନ୍ତୁ,
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଁ ହଁ, ନା ନାଇଁ, କହୁନାହାନ୍ତି, କୁହନ୍ତୁ।
ମୋ କଥାରେ ଇଣ୍ଟରଫିୟର କରିବେ କାହିଁକି? ସିଏ କହିଲା ବେଳକୁ ମୁଁ ତ କହୁନି।
ନାଇଁ, କୁହନ୍ତୁ।
ମୋ କହିବାର କଥା ହଉଛି ମନୋଜ ବାବୁ ଯେତେ କଥା କହିଗଲେ, ଟିଟଲାଗଡ଼ କଥା କହିଲେ, ଶହୀଦନଗର କଥା କହିଲେ, ମୁଁ ସେଇ ସବୁ ଘଟଣା ଭଲ ଭାବରେ ଜାଣେ। କିଛି ନହେଲେ ବି ତ ଶହୀଦନଗରରେ, ଭୁବନେଶ୍ୱରରେ ସେ ଘଟଣା ଅତି ଭଲ ଭାବରେ ମୁଁ ଜାଣେ।
ଆପଣ ମାଖୁନ କେସରେ ଏଇଠି ଷ୍ଟୁଡିଓରେ ଦୁଃଖ ପ୍ରକାଶ କରିଛନ୍ତି, ଏଇଠି ଦୁଃଖ ପ୍ରକାଶ କରିଛନ୍ତି ଆପଣ।
ଟିକେ ରୁହନ୍ତୁ। ମାଖୁନ ପାଇଁ ଆପଣଙ୍କୁ କଣ ଅନୁକମ୍ପାମୂଳକ ସାହାଯ୍ୟ ତାଙ୍କୁ ଦିଆଗଲା କି?
ବର୍ତ୍ତମାନ ଚାଲିଛି
ମାଖୁନ ପାଇଁ ଚାଲିଛି ବିଚାର। ତାକୁ ଦରକାର ପଡ଼ିଲେ, ପ୍ରମାଣିତ ହେଇଗଲେ ସେ ପୁଲିସ ଅଫିସରକୁ ଚାକିରି ହରାଇବ, ତାକୁ ଫାଶୀ ବି ହେଇପାରେ।
ମାନେ ଏ ସବୁ ସମସ୍ୟା ଏଇଥିପାଇଁ ବେଶୀ ଦିନକୁ ଦିନ ବଢୁଛି ଯେ ଆମର ଯୋଉ ବିଚାର ବ୍ୟବସ୍ଥା ରହିଛି, ଏତେ ଦିନ ପର୍ଯ୍ୟନ୍ତ ବିଚାର
ଆଜ୍ଞା ନା, ଆଜ୍ଞା
ଡିଲେ।
କରାଯାଉଛି ଏବଂ ବିଚାରଟା ଠିକ ରୂପେ କରାଯାଉ ନାହିଁ, ତଦନ୍ତ ଠିକ ରୂପେ କରାଯାଉ ନାହିଁ।
ନା, ଆଜ୍ଞା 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 ନା, ଆଜ୍ଞା ଆଜ୍ଞା ନା, ଆଜ୍ଞା ନା, ତଦନ୍ତକୁ ବିଚାର ସହିତ ମିଶାନ୍ତୁ ନାହିଁ।
ହଁ,
ବିଚାର ଅଲଗା, ତଦନ୍ତ ଅଲଗା।
ଆଉ ଗୋଟେ ଛୋଟିଆ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ତ୍ରିପାଠୀ ଏବଂ ଜେନା, ଆଲୋଚନାର ଶେଷ ପର୍ଯ୍ୟାୟରେ ମୋର ପ୍ରଶ୍ନ ରହିବ ଯେ ସବୁବେଳେ ଗୋଟିଏ ଅଭିଯୋଗ ଆସୁଛି, ବୁଲି ବୁଲି ସମସ୍ତେ ସେଇଠି ପହଞ୍ଚୁଛନ୍ତି ଯେ ପୋଲିସର ଯୋଉ ବ୍ୟବହାର ରହୁଛି, ପୋଲିସ ବାଡେଇଲା, ପୋଲିସ ଏମିତି କଲା। ତ ଜେନା, ଯେତେ ଗୁଡ଼ିଏ ଆପଣ ଏ କେସ୍ ଦେଖିଛନ୍ତି ସାମ୍ନାରେ, ପ୍ରକୃତରେ କଣ ପୋଲିସର ଏଭଳି ବ୍ୟବହାର ରହିଥାଏ କି? ଯଦି ପୋଲିସ ଏଭଳି ବ୍ୟବହାର କରୁଛି ତାହେଲେ କାହିଁକି କରୁଛି? ପୋଲିସ ସାଧାରଣ ଲୋକଙ୍କର ବନ୍ଧୁ ବୋଲି କୁହାଯାଉଛି, କିନ୍ତୁ ସାଧାରଣ ଲୋକମାନେ ପୋଲିସର ବର୍ବରତାରେ ଅତିଷ୍ଠ, ସେମାନେ ଡରୁଛନ୍ତି ପୋଲିସକୁ।
ଦେଖନ୍ତୁ, ଏଇ କଥା ହଉଛି ଲୋଅର ଲେବୁଲ ଯୋଉମାନେ ପୋଲିସ ଅଛନ୍ତି ଏଇ କ୍ଷେତ୍ରରେ ବେଶୀ କଥା ହଉଛି।
ଓକେ
ଯୋଉମାନେ ଲୋଅର ଲେବୁଲ ପୋଲିସ ଅଫିସର ଅଛନ୍ତି ସେ କଥା ବେଶୀ ହଉଛି ଏବଂ ଏ କଥା ଏଇଥିପାଇଁ ହଉଛି ଏବଂ ତାଙ୍କ ମାଇଣ୍ଡ ସେଟ୍ରେ ଏବେ ବି ଅଛି ଆମେ ସେଇ ହଉଛି ଦବଙ୍ଗ ପୋଲିସ ଏବଂ
ଓକେ,
ଦବଙ୍ଗ ପୋଲିସ କଣ?
କହିବେ ଆପଣ। ହଁ
ବ୍ରିଟିଶ ଅମଳର ପୋଲିସ ଆମେ ଏବଂ ଆମେ ମନ ଇଚ୍ଛା ମାନେ ଖୋଲାଖୋଲି ତାଙ୍କୁ ଯାହା କରିବୁ।
ହଁ,
ଆପଣ ନିଜେ ଦେଖିଥିବେ ଥାନାରେ ଗୋଟେ ଏଫଆଇଆରଟେ ନେଇକି ଗଲେ ଗୋଟେ ଲୋକ ଯିଏ ଏଫଆଇଆର ଅଭିଯୋଗ ନେଇକି ଯାଇଛି କେତେ କଷ୍ଟରେ ଯାଉଛି, ତାକୁ ଯେଭଳିଆ ବ୍ୟବହାର କରିବା କଥା ସେ ପୋଲିସ ଅଫିସରଟି ସେଭଳିଆ ବ୍ୟବହାର କରୁଛି କି?
ହୁଁ ହୁଁ ହୁଁ, ଏ ତ ସବୁଠୁ ବଡ ପ୍ରଶ୍ନ।
ଏ ତ ବ୍ୟବହାରଟେ କରୁନି।
କରୁନି। ହୁଁ
ଆପଣଙ୍କର କ'ଣ ଅସୁବିଧା ଅଛି ଗୋଟେ ଲୋକର ଯେ କମ୍ପ୍ଲେନଟେ ନେଇକି ରିସିଭ କରିକି ଏବଂ ତାଙ୍କୁ ଦ୍ୱିପଦ କଥା କହିକି ତାକୁ ବିଦା କରିବା, ଏ କଥା ହେଇପାରୁନି।
ହୁଁ
ନିଜେ ତ ଆପଣ ଆମେ ଏଇ କଥା କାହିଁ କହୁଛୁ ନା, ନିଜେ ତ ପୋଲିସ ରିଫର୍ମସ ହିସାବରେ ଆପଣ ନିଜେ ଏକ୍ଜାମ ଦେଲେ ଗୋଟେ ଥାନାରେ, କେତେଟା ଥାନାରେ କରିଛନ୍ତି ତାକି ସକ୍ସେସ୍ କି ନାହିଁ ମଧ୍ୟ ଆପଣ ଖଣ୍ଡଗିରି ଥାନାରେ ମଧ୍ୟ ଏକଥା ପାଖରେ ଆପଣ ଦେଖିଲେ, ଆଉ ଜଣେ ପାଣିର ବ୍ୟବସ୍ଥା ରହିବ, ବସିବାର ବ୍ୟବସ୍ଥା ରହିବ, ଇଏ କରିବ।
ହୁଁ ହୁଁ
ଜଣେ ମୁଜରିମ ଭଳିଆ ସେ ଆସୁ ଆସୁ ପିଟିସନଟେ ନେଇକି ସେ ମୁଜରିମ ଭଳିଆ ଯେମିତି ଠିଆ ହେଇକି ତାକୁ ଜେରା କରିବେ, ତାକୁ ଯୋଉ ଥାର୍ଡ ଡିଗ୍ରୀ କଥା କହିବେ, ତାକୁ ଯୋଉ ବିଭିନ୍ନ କଥା କହିବେ, ତା ମୋରାଲକୁ ତାର ମାନସିକ ସ୍ଥିତିକୁ ଅଧା ଇଏ କରିଦେବେ।
ଓକେ,
ଏଇ କେସ୍ରେ ଗୋଟେ 38 ବର୍ଷର ଗୋଟେ ଯୁବକ, ସେଇ ସରୋଜ ସେନାପତି, ଗୋଟେ 38 ବର୍ଷ ଯୁବକ, ତା ପୂର୍ବେ ସେ କ'ଣ ତାର କ'ଣ କିଛି ଡିଜିଜ୍ ନଥିଲା, ସୁସ୍ଥ ଥିଲା, ସବୁ ଥିଲା।
କିଛି ନାହିଁ। ହଁ,
ତାପରେ ପୋଲିସର ଇଣ୍ଟରଭେନସନ ପରେ କେମିତି ତାର ହଉଛି ଡେଥ୍ ହେଇଯାଉଛି।
ହୁଁ
ଆପଣ ଦେଖନ୍ତୁ ସବୁ ଜିନିଷକୁ ବର୍ତ୍ତମାନ ଆପଣ ତାକୁ ପ୍ରମାଣ କରିବା ଏବେ କଷ୍ଟ, କାରଣ ଏବେ ଯୋଉ ଆଇନର ଆପଣ ଜାଣିଛନ୍ତି, ସମସ୍ତେ ଏକଥା ଜାଣିଛନ୍ତି ଯେ ଆଇନ ଭିତରେ କି ଖେଳ ହଉଛି ଏବଂ ତା ଭିତରେ କଳା ଧଳା କେମିତି ହଉଛି, ତାକୁ ପ୍ରମାଣ କରିବା ସବୁ କ୍ଷେତ୍ରରେ ସମ୍ଭବ ନୁହେଁ।
ହୁଁ, ମାନେ ଏକ୍ଜାକ୍ଟଲି ବର୍ତ୍ତମାନ ହଁ ହୁଁ
କିନ୍ତୁ ବହୁତ କ୍ଷେତ୍ରରେ ଯେତେବେଳେ ପ୍ରମାଣ ହଉଛି ଏବଂ ଏ କମ୍ପେନସେସନ ଆୱାର୍ଡ କରାଯାଉଛି।
ହଁ, ତ ତ୍ରିପାଠୀ, ଏଇ ଯୋଉ ମାନସିକତା ସାଧାରଣ ଲୋକଙ୍କର ପୋଲିସ ପ୍ରତି, ଏଇ ଯୋଉ ମାନସିକତା, ତା କେବେ ପରିବର୍ତ୍ତନ ହେବ? କେବେ ପୁରା ସମ୍ପୂର୍ଣ୍ଣ ବଦଳିଯିବ? ପୋଲିସ ପାଖରେ ସାଧାରଣ ଲୋକଟେ ଯାଇ ପହଞ୍ଚିବ ଥାନାରେ, ତାର ସମସ୍ୟାର ସମାଧାନ ହେଇପାରିବ, ତା କଥା ସମସ୍ତେ ଶୁଣିବେ, ଏ କଥା ସେ ଭାବିବ।
ମୁଁ ଗୋଟେ ଛୋଟିଆ କଥା କହିବି କି?
ହୁଁ
1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା।
ହଁ
ଏ ଦେଶ, ଏ ସରକାର, ଏଇ ଆମର ନେତା, ଆମର ସାଧାରଣ ଲୋକମାନେ ଆଇନଟାକୁ ବଦଳେଇ ଦଉନାହାନ୍ତି।
ହୁଁ
ପୁଲିସ ଏମିତି କରିପାରିବ ନାହିଁ, କରିଦଉନାହାନ୍ତି ଆଇନରେ।
ହୁଁ, ନା ପୁଲିସ ଆପଣ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ତ୍ରିପାଠୀ, ନାଇଁ ମୁଁ ପଚାରିବା ପାଇଁ ଯାଉଛି।
ଟିକେ ଫେର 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 ବୁଲେଇଲେ, ନାଇଁ ନାଇଁ, ଫେର ବୁଲେଇଲେ।
ସୋ ତ୍ରିପାଠୀ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି।
ତେଣୁ
ଆପଣ ଯେତେବେଳେ ଟ୍ରେନିଂ ନିଅନ୍ତି, ଆପଣଙ୍କୁ ଯେତେବେଳେ ଚାକିରି ଦିଆଯାଏ, ଆପଣ ଯୋଉଥିପାଇଁ ଚାକିରି କରନ୍ତି, ସେଥିରେ କଣ ଲେଖାଯାଇଛି କି?
ହଁ,
ସେଥିରେ ଆପଣଙ୍କୁ ଟ୍ରେନିଂରେ କୁହାଯାଇଛି କି ଯେ ଆପଣ ଏମିତି ବ୍ୟବହାର କରିବେ ଲୋକମାନଙ୍କୁ?
ଏପରି ବ୍ୟବହାର ପୁଲିସ ଆଦୌ କରେ ନାହିଁ। ଆପଣଙ୍କର ଯୋଉମାନେ ଏଇଠି ମୋ ସାଙ୍ଗରେ ବସିକିରି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ସିଏ ତ ଗୋଟେ ମାନବାଧିକାର କର୍ମୀ ଭାବରେ ସିଏ ଏପରି ବ୍ୟବହାର କରୁଛନ୍ତି, ନହେଲେ ପୋଲିସର କୌଣସି ମତେ ଏପରି ବ୍ୟବହାର
ହଁ, କର୍ମୀ। ହୁଁ ହୁଁ ହୁଁ,
ଆମର
କରୁନାହିଁ,
ସିଧା ଅଭିଯୋଗ।
ଆଜ୍ଞା ଆଲିଗେସନ କରିବାର କଣ
ବିଲକୁଲ କରୁନାହିଁ।
ହଁ
ଗୋଟେ
କିଛି ନାହିଁ,
ହଁ
ଛୋଟିଆ କଥା ମୁଁ ଆପଣଙ୍କୁ କହିଲି, ଭେରି ସ୍ମଲ ଥିଙ୍ଗ।
କାରଣ ଏଇ କଥା ବାରମ୍ବାର ହଉଛି।
ହଁ
ମୁଁ ଏକଥା କହୁନି,
ଆପଣ
ହଁ,
ମୁଁ
ସେଠି ଯୋଉ
ଓକେ,
ଶୁଣନ୍ତୁ ମନୋଜ, ମୁଁ ଏକଥା
କମ୍ପନସେସନ ଟିକେ
ହଁ
କହୁନି।
ଫେର ତ
ହଁ, ଜେନା କୁହନ୍ତୁ। ହଁ,
ଆପଣଙ୍କର ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ହଉ, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ହଉ, ୟାଙ୍କର ତଥ୍ୟ ହଉଛି ଶତକଡ଼ା 80 ଭାଗ ହଉଛି ଏଇ ଯୋଉ violation due to the action of police.
Okay, ହୁଁ ହୁଁ
ଏ କଥା ମୁଁ କହୁନି, ତାଙ୍କର ଯୋଉ ରିପୋର୍ଟ ନିଆ ହଉଛି ସେ ଅନୁସାରେ NCRB ହଉ ବା NHRC report କହୁଛି।
ହୁଁ
ଏଇ କଥା ହଉଛି ମୁଁ କହୁନି ଏ କଥା କୌଣସି ସାଧାରଣ
ମୁଁ ଆପଣଙ୍କୁ ଗୋଟେ ଛୋଟିଆ
ତ୍ରିପାଠୀ,
ଲୋକ କହୁନାହାନ୍ତି।
କଥା ସାର୍ କହୁଛି,
ହଁ, କହୁନାହାନ୍ତି ଆଜ୍ଞା।
ଆଉ ଏଇ କଥା ସିଏ ତାଙ୍କର
ଆପଣ ଗୋଟେ
ତ୍ରିପାଠୀ, ହଁ।
ସେଫଗାର୍ଡ କରିବେ।
ଛୋଟିଆ, ଏକଦମ ଛୋଟିଆ କଥା, ଅନୁକମ୍ପାକୁ ଆପଣ ଦଣ୍ଡ ବୋଲି କେମିତି କହୁଛନ୍ତି?
ଅନୁକମ୍ପା ରାଶି କାହିଁକି ଦିଆଯିବ?
ଯେତେ ଅନୁକମ୍ପା ରାଶି ଏଇଥିପାଇଁ ଦିଆଯାଏ, ଆପଣ ଗୋଟେ କଥା କହି ଶୁଣନ୍ତୁ। ବିଲ ଭିତରେ ଇଲେକ୍ଟ୍ରିକ ତାର ଝୁଲି ପଡିଲା
ହଁ, ଏ ଦୁର୍ଘଟଣା, ଏଇଟା କଣ ଦୁର୍ଘଟଣା କି?
ଏବଂ ଟିକେ ଦରକାର, ଟିକେ ଦୟାକରି ଶୁଣନ୍ତୁ, ସେଇ ଯୋଉ ଦୁର୍ଘଟଣା ବି ହେଲା, ସେ ଦୁର୍ଘଟଣାରେ ଅନୁକମ୍ପା ରାଶି କାହିଁକି ଦିଆଯାଉଛି?
ହଁ, କହୁନାହାନ୍ତି। ଦୁର୍ଘଟଣା ହଠାତ୍ ଦୁର୍ଘଟଣାଟେ ଘଟିଲା, ସେଥିପାଇଁ କେହି ଦାୟୀ ନାହାନ୍ତି।
ତେଣୁ ସେ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେ ଅନୁକମ୍ପା ରାଶି ଦିଆଯାଏ, ଅନୁକମ୍ପା ରାଶି ଦଣ୍ଡ ନୁହେଁ, ଅନୁକମ୍ପା ରାଶି ହଉଛି ଅନୁକମ୍ପା ରାଶି।
ମାନେ ଆପଣଙ୍କର କହିବା କଥା, ଯଦି ସିଧାସଳଖ ସେଇ ପୋଲିସ ଅଫିସରଙ୍କ ଠାରୁ ପଇସା ଆଦାୟ କରାଯାଆନ୍ତା, ତାହେଲେ ଆପଣ ତାକୁ ଦଣ୍ଡ ବୋଲି ଭାବନ୍ତେ।
ତେଣୁ ଆପଣ ଟିକେ ଫେର ଟିକେ ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଜମା ହେଇପାରିବ ନାହିଁ, କାରଣ ପୁଲିସ ସେପରି କାମ କରେ ନା।
ମାନେ ସେଇଥିପାଇଁ ତ ପୋଲିସ ଅଧିକ କରୁଛି।
ମୁଁ ସେଇ କଥା କହୁଛି, ପୁଲିସ ଜମା ସେପରି କାମ କରେ ନା।
ହଁ,
ପୁଲିସର ଯୋଉ କଥା କହୁଛି, ହାଇ ହ୍ୟାଣ୍ଡେଡନେସ୍ ଦେଖେଇକିରି କାହାକୁ ପିଟିକିରି ପୁଲିସ ମାରି ଦିଏ ନା।
କିନ୍ତୁ ତ୍ରିପାଠୀ, ଆପଣ ପୋଲିସକୁ ଡିଫେଣ୍ଡ କରିବେ, ମୁଁ ଭଲସେ ଜାଣିଛି।
ତେଣୁ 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 ଅନୁକମ୍ପା ରାଶି ଦିଆଯାଉଛି, ତାକୁ ଦଣ୍ଡ କରି ଜୋରିମାନା ଦିଆଯାଉନି।
ଆପଣ ହଁ, ତ୍ରିପାଠୀ, ଆଉ ମାତ୍ର ଅଳ୍ପ ସମୟ ଅଛି, ଗୋଟେ ଛୋଟିଆ କଥା କହୁଛି ତ୍ରିପାଠୀ, ଏଇ ହାତ ଗଣତି ପୋଲିସ ଅଫିସରଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହଉଛି।
ଜୋରିମାନା ଯୋଉଦିନ ଜୋରିମାନା ତାଠୁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଫେର ଶୁଣନ୍ତୁ, ଟିକେ ଶୁଣନ୍ତୁ, ଜୋରିମାନା ତାଠୁ ଯୋଉଦିନ ନିଆଯିବ, ଯୋଉଦିନ ନିଆଯିବ ନା ହଉନାହିଁ, ଯୋଉଦିନ ଜୋରିମାନା
ନିଆଗଲା ବା ଶହୀଦନଗର କେସ୍
ହଁ
ନିଆଯିବ
ନିଆଗଲା, 5 ଲକ୍ଷ ଟଙ୍କା
ହଁ
ସେଇଦିନ ସେ
ନିଆଗଲା।
ହଁ
ଚାକିରିର ବାହାର କରାଯିବ ତାକୁ
ସିବିଆଇ
ହଁ,
ଏବଂ ତା ଦରମାରୁ ସେଟା ରିକଭରି ହବ।
କେବେ ହବ? ହେଇପାରିବ ନାହିଁ।
ହେଇପାରିବ ନାହିଁ, କାରଣ ଅନୁକମ୍ପା
ହଁ,
କଣ ଦରମା ହେବ?
ରାଶି ଜୋରିମାନା ନୁହେଁ।
କଣ ହେବ?
ଓକେ, ଯଦି ଆପଣଙ୍କର କହିବା କଥା, ଯଦି ଜୋରିମାନା ଆଦାୟ କରାଯାନ୍ତା ସେଇ ପୋଲିସ ଅଫିସର ଠାରୁ, ତାହେଲେ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତେ ଏବଂ ଆକୁ ଦଣ୍ଡ ଭଳି ଗ୍ରହଣ କରାନ୍ତା।
ସେ ଦୋଷୀ ହେଲେ, ସେ ଦୋଷୀ ହେଲେ, ସେ ଦୋଷୀ ହେଲେ,
ହଁ,
ଓଡ଼ିଶାରେ ହେଇନି,
ସେ ଦୋଷୀ ବୋଲି ପ୍ରମାଣିତ ହେଲେ ନା।
ଆମର ବ୍ୟବସ୍ଥା ଟିକେ ଅଲଗା ଅଛି ଅନ୍ୟ ରାଜ୍ୟଙ୍କ ଠାରୁ।
ଆପଣଙ୍କ ବ୍ୟବସ୍ଥା ଜମା
ଜେନା ଯୋଉ ଭଳି କହୁଥିଲେ,
ଓଡ଼ିଶାରେ ହଉନି,
ଜମା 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 ବିଲକୁଲ ନୁହେଁ।
ଓଡ଼ିଶାରେ ଏହା ସମ୍ଭବ ହେଇପାରିବ ନାହିଁ।
ସେଇଥିପାଇଁ ଆରାମରେ ଏମାନେ ଖୋଲା ଖୋଲି
ଆପଣ ଭୁଲ ବୁଝୁଛନ୍ତି,
ହଁ,
ପିଟି ଚାଲିଛନ୍ତି, ଆରାମରେ ପିଟି ଚାଲିଛନ୍ତି, ମାରି ଚାଲିଛନ୍ତି।
ଆପଣ ଏକତରଫା ଭାବରେ କଥା କୁହନ୍ତୁନି, ଆପଣ ଭୁଲ ବୁଝୁଛନ୍ତି। ଶବ୍ଦ ଦିଟା, ଗୋଟେ ହଉଛି ଦଣ୍ଡ, ଅର୍ଥ ଦଣ୍ଡ, ଆଉ ଗୋଟେ ଅନୁକମ୍ପା। ଯୋଉଦିନ ସେ ପୁଲିସ କର୍ମଚାରୀ କି ଅର୍ଥ ଦଣ୍ଡରେ ଦଣ୍ଡିତ କରାଯିବ, ସେ ଦଣ୍ଡର ଅର୍ଥ ତାଠୁ ଆଦାୟ କରାଯିବ ଏବଂ ସେ ଚାକିରି ହରାଇବ। ଯେ
ଓକେ, ଆଉ ଗୋଟିଏ କଥା ଏଥିରେ ଆସୁଛି ଯେ ଏଇ ହାତ ଗଣତି ପୁଲିସ ଅଫିସରଙ୍କ ପାଇଁ ପୁରା entire police department, Odisha police ବଦନାମ ହଉଛି। ସମସ୍ତେ ପୁଲିସକୁ ଡରୁଛନ୍ତି। ପ୍ରକୃତରେ ଏ ପୁଲିସ ଅଫିସର ସେଇଭଳିଆ ପୁଲିସ ଅଫିସର କି? ବହୁତ ଧନ୍ୟବାଦ ତ୍ରିପାଠୀ। ତ ବହୁତ ଧନ୍ୟବାଦ ଆଜ୍ଞା।
ସେ ବଢିଆ ଶୁଣନ୍ତୁ, ତ୍ରିପାଠୀ ସାର୍ ବଢିଆ କଥା କହିଲେ।
ହଁ
ଦଣ୍ଡ ବ୍ୟବସ୍ଥା ନ ହେବାରୁ ଇଏ ଆଇନ ଉଲ୍ଲଂଘନ କରିଚାଲିଛନ୍ତି। ଆପଣ ବା ନିଜେ ବିଧାନସଭାରେ 3 ଦିନ ତଳେ ତଥ୍ୟ କଣ ଦେଖିଲେ? ପ୍ରତିଦିନ ଏଠି 6ଟି ବଳାତ୍କାର ହୁଏ ଓଡ଼ିଶାରେ ଏବଂ ତାର ଦଣ୍ଡ କେତେ?
ଆଜ୍ଞା, ବଳାତ୍କାର ଗୁଡାକ ପ୍ରିଭେଣ୍ଟେବଲ ନୁହେଁ
ଲେସ୍ ଦାନ୍ 6%, ଲେସ୍ ଦାନ୍ 6% ଦଣ୍ଡ।
ମନୋଜ ବାବୁ,
କାରଣ
ଓକେ ଓକେ ଓକେ, ହଁ, ହଁ,
ବଳାତ୍କାର ଗୁଡାକ ପ୍ରିଭେଣ୍ଟେବଲ ନୁହେଁ
ଏଇଠି ଦଣ୍ଡ, କଠୋର ଦଣ୍ଡ ହେଇପାରୁନି ବୋଲି ଜୁଡିସିଆରୀ ସେମାନେ ଦଣ୍ଡ ଦେଇପାରୁନାହାନ୍ତି ବୋଲିକି ଏକ ଆଇନର ଖୋଲାଖୋଲି ଉଲ୍ଲଂଘନ ହଉଛି
ଆଜ୍ଞା। ନା
ଓକେ ଓକେ ଓକେ, ଠିକ ଅଛି।
ଏବଂ ସେଇଟାକୁ ତ୍ରିପାଠୀ ସତ କଥା କହୁଛନ୍ତି।
ଇଏ ଗୋଟେ ଏଭଳି ଗୋଟେ ସମସ୍ୟା ତ୍ରିପାଠୀ, ଇଏ ଗୋଟେ ଏଭଳି ସମସ୍ୟା, ଆହୁରି ଅଧିକ ସମୟ ଦରକାର ଡିବେଟ୍ ପାଇଁ, ଆହୁରି ଅଧିକ ସମୟ ଦରକାର ହଉଥିଲା, କିନ୍ତୁ ସମୟ ନିର୍ଦ୍ଦେଶ କଲାଣି ଆମକୁ ଏ ଶୋକୁ ଏଇଠୁ ୱାଇଣ୍ଡ ଅପ୍ କରିବାକୁ।
ଆଜ୍ଞା, ନା, ବଳାତ୍କାର ଗୁଡାକ ପ୍ରିଭେଣ୍ଟେବଲ ନୁହେଁ।
ବହୁତ ବହୁତ ଧନ୍ୟବାଦ ମନୋଜ ଜେନା, ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ଏ ବିତର୍କରେ ଭାଗ ନେଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଇଛି ଆଜିର ମୁଦ୍ଦାକୁ ରଖିବା। ନମସ୍କାର।